ବହୁତ ଦିନ ହେଇଗଲାଣି ଦୋକାନରେ କାମ କରି କରି ଥକିଗଲାଣି ମଣିଷ। ଘରେ ବି ରହିକି ବୋର୍ ହେଇଗଲିଣି। ଚାଲନ୍ତୁ ଆଜି ସକାଳ ହେଲା ଆଉ ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ବାହାରି ପଡ଼ିଲୁ ପ୍ରଥମେ ଅଷ୍ଟଶମ୍ଭୁଙ୍କ ଦର୍ଶନ କରିବାକୁ।
ଆମ କେନାଲ ହୁଡ଼ାରେ ବହୁତ ଗୁଡ଼ିଏ ଅରଖ ଫୁଲ ଗଛ। ଏଇ ଅରଖ ଫୁଲ ଶିବଙ୍କର ଭାରି ପ୍ରିୟ। ଆପଣ ଶିବରାତ୍ରି ଭିଡ଼ିଓରେ ଦେଖିଥିବେ। ପୁରା 3 ବସ୍ତା ଅରଖ ଫୁଲ ଚଢ଼େଇଥିଲୁ ଶିବଙ୍କ ଉପରେ। କଥା ଆଳରେ ଆମେ ଆସିକି ପହଞ୍ଚିଗଲୁ ଆଉ ବୃଷଭଙ୍କ ଦର୍ଶନ ଆଗେ ହେଇଗଲାଣି। କାଲି ଆମେ ଏଇ ବାଟ ଦେଇ ଅଟୋରେ ଯାଇଥିଲୁ। ବୃଷଭଙ୍କ ଦର୍ଶନ ପରେ ଆମ ଭୋଗ ନେଇ ଭିତରକୁ ଯିବା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କୁଆଳ ଗାଁରେ ଅବସ୍ଥିତ ପ୍ରାଚୀନ ଅଷ୍ଟଶମ୍ଭୁ ମନ୍ଦିର।
ସ୍ୱପ୍ନେଶ୍ୱର, ଏ ବୈଦ୍ୟନାଥେଶ୍ୱର, ଏ ଲୋକନାଥେଶ୍ୱର।
ଐଶାନ୍ୟେଶ୍ୱର, କପିଳେଶ୍ୱର, ବୈଦ୍ୟନାଥେଶ୍ୱର, ପଶ୍ଚିମେଶ୍ୱର, ବାଣେଶ୍ୱର ଓ ଲୋକନାଥେଶ୍ୱର। ଆଉ ମଝିରେ ରହିଛନ୍ତି କନକେଶ୍ୱର।
ସବୁ ଓಂ ସର୍ବଶୋକ ପଥ ସମଷ୍ଟିକର ରାମ
ମୁଖ୍ୟ ମନ୍ଦିର କନକେଶ୍ୱରଙ୍କର ଲିଙ୍ଗ 8 ଫୁଟ ଉଚ୍ଚତା ବିଶିଷ୍ଟ। ଇଏ ଶିବଲିଙ୍ଗର ଗୋଟିଏ ସୁନ୍ଦର କାହାଣୀ ଅଛି। ଏଠାକାର ଲୋକମାନେ କହନ୍ତି, ସେମାନେ ଯେତେବେଳେ ଛୋଟ ଥିଲେ ଇଏ ଶିବଲିଙ୍ଗ ଛୋଟ ଥିଲା, ଆଉ କାଳକ୍ରମେ ଲିଙ୍ଗଟି ବଡ଼ ହେବାକୁ ଲାଗିଛି। ଖାଲି ସେତିକି ନୁହେଁ, କନକେଶ୍ୱର ମହାଦେବଙ୍କର ପକ୍ଷ ଅନୁସାରେ ରଙ୍ଗ ବଦଳିଥାଏ। ହଁ, ଇଏ ଶିବଲିଙ୍ଗ କୃଷ୍ଣ ପକ୍ଷରେ କଳା ରଙ୍ଗ ଓ ଶୁକ୍ଳ ପକ୍ଷରେ ଈଷତ୍ ଧଳା ରଙ୍ଗ ହେଇଯାଏ। କନକେଶ୍ୱର ମନ୍ଦିରର ଦ୍ୱାର ଦେଶରେ ଗଙ୍ଗା ଯମୁନା ମୂର୍ତ୍ତି ରହିଛି ଓ ପଶ୍ଚିମ ପଟରେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ରହିଛି। ଚୂଡ଼ା ଭାଙ୍ଗି ଯାଇଥିବା ମୁଖ୍ୟ ମନ୍ଦିରର ଉଚ୍ଚତା ହେଉଛି 80 ଫୁଟ। ସ୍ତମ୍ଭ ବଂଶର ପ୍ରଥମ ରାଜା କୁଳସ୍ତମ୍ଭ, ତାଙ୍କ ପୁଅ କାଞ୍ଚନ ସ୍ତମ୍ଭ ଓ ନାତି ରଣସ୍ତମ୍ଭ। ଅତଃ ଇଏ ମନ୍ଦିର ରଣସ୍ତମ୍ଭଙ୍କ ରାଜତ୍ୱ ସମୟରେ ନିର୍ମିତ କରାଯାଇଥିଲା। ସବୁ ମନ୍ଦିର ଗୁଡ଼ିକ ଭଗ୍ନ ଅବସ୍ଥାରେ ଦେଖିବାକୁ ମିଳୁଛି। କୁହାଯାଏ କଳା ପାହାଡ଼ ଏସବୁ ମନ୍ଦିରକୁ ଭାଙ୍ଗି ନଷ୍ଟ କରିଦେଇଥିଲା। ଏବେ ପ୍ରତ୍ନତତ୍ତ୍ୱବିତ୍ ବା ASI ଏହାର ରକ୍ଷଣାବେକ୍ଷଣ କରୁଛି। 8ଟି ଶିବଲିଙ୍ଗ ଥିବାବେଳେ ମନ୍ଦିର ମାତ୍ର 6ଟି। କୁହାଯାଏ କେତେକ ମନ୍ଦିର ସମ୍ପୂର୍ଣ୍ଣ ହେଇପାରିନଥିଲା। ସେ ସମୟରେ ମାନ୍ୟତା ଥିଲା ଯେ ଯେଉଁମାନେ ଗୋହତ୍ୟା ଭଳି ପାପକର୍ମ କରୁଥିଲେ ତାଙ୍କୁ ଅଷ୍ଟଶମ୍ଭୁ ବା ଅଷ୍ଟଲିଙ୍ଗର ଏକତ୍ର ଦର୍ଶନ କଲେ ଯାଇ ପାପର କ୍ଷୟ ଘଟିଥାଏ। ବୋଧହୁଏ ସେଇଆ ଭାବି ରାଜା ରଣସ୍ତମ୍ଭ ଇଏ ଅଷ୍ଟଶମ୍ଭୁଙ୍କର ମନ୍ଦିର ନିର୍ମାଣ କରାଇଥିଲେ। ଅଷ୍ଟଶମ୍ଭୁଙ୍କ ପ୍ରାଙ୍ଗଣରୁ ବାହାରେ ଅଛନ୍ତି ସ୍ୱପ୍ନେଶ୍ୱର ଓ ସିଦ୍ଧେଶ୍ୱର ଦୁଇଟି ଶିବଲିଙ୍ଗ। ଦୁଇଟି ଯାକ ଶିବଲିଙ୍ଗ ଏଇ ମନ୍ଦିରରେ ପୂଜା ପାଉଛନ୍ତି। ଆଉ ଇଏ ମନ୍ଦିରର ପୁନରୁଦ୍ଧାର ମଧ୍ୟ କରାଯାଇଛି। କୁହାଯାଏ ଯେ ସ୍ୱପ୍ନେଶ୍ୱର ମହାଦେବଙ୍କ ନାଁରେ ହିଁ ଇଏ ମନ୍ଦିରର ପଟାପାଉତି ଅଛି ଓ ସ୍ୱପ୍ନେଶ୍ୱର ମହାଦେବଙ୍କୁ ହିଁ କର୍ତ୍ତା ଧର୍ତ୍ତା ବୋଲି କୁହାଯାଏ। ବଡ଼ ବିଚିତ୍ର ଏ ଶୈବପୀଠ। ଯୋଉ ଜାଗାରେ ସ୍ୱପ୍ନେଶ୍ୱର ଓ ସିଦ୍ଧେଶ୍ୱର ଶିବଲିଙ୍ଗ ଏତେ ଛୋଟ ଯେ ଗୋଟିଏ ହାତ ମୁଠା ହେବା ସ୍ଥଳରେ କନକେଶ୍ୱର ହେଉଛନ୍ତି ବଡ଼ ଓ ବିରାଟକାୟ ଶିବଲିଙ୍ଗ। ଇଏ ହେଉଛନ୍ତି ମା କନକ ଦୁର୍ଗା। ମା କନକ ଦୁର୍ଗା ହେଉଛନ୍ତି ସ୍ତମ୍ଭ ବଂଶର ଇଷ୍ଟଦେବୀ। ରାଜା ରଣସ୍ତମ୍ଭ ଓ ତାଙ୍କ ପତ୍ନୀଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ମା କନକ ଦୁର୍ଗା ଯେ ଏଇ ଜାଗାରେ ହିଁ ଅଷ୍ଟଶମ୍ଭୁଙ୍କର ଶିବଲିଙ୍ଗ ରହିଛି। ଏଇ ଜାଗାକୁ ଖନନ କରି ଏଇ ଜାଗାରେ ହିଁ ଅଷ୍ଟଶମ୍ଭୁଙ୍କର ମନ୍ଦିର ପ୍ରତିଷ୍ଠା କରାଯାଉ ବୋଲି ମାଙ୍କର ସ୍ୱପ୍ନାଦେଶ ଥିଲା। ଆଉ ତାପରେ ହିଁ ସମ୍ଭବ ହେଲା ଏଇ ଜାଗାରେ ଅଷ୍ଟଶମ୍ଭୁଙ୍କର ମନ୍ଦିର।
ମନ୍ଦିରକୁ ନିଶ୍ଚୟ ଥରେ ବୁଲିବାକୁ ଆସନ୍ତୁ। ବହୁତ ଶାନ୍ତି ଲାଗୁଛି, ପଜିଟିଭ ଭାଇବ୍ରେସନକୁ ଫିଲ୍ କରିହେଉଛି। ରିଏଲି ଇନକ୍ରେଡିବୁଲ୍ ଯାହାକୁ କହନ୍ତି, ଆପଣ ଏଠାକୁ ନ ଆସିଲେ ବିଶ୍ୱାସ ବି କରିପାରିବେନି। ଏବେ ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟିଏ ଜାଗାକୁ ନେଇକି ଯିବି। ହେଲେ ସେ ଏଇଠୁ 6 କିଲୋମିଟର ଦୂରରେ ବ୍ରାହ୍ମଣୀ ନଦୀ କୂଳରେ ଅନନ୍ତ ଲୀଳାରେ ଶୋଇଛନ୍ତି ବିଷ୍ଣୁ। ଫାଇନାଲି ଆମେ ପହଞ୍ଚିଲୁ ଆସିକି ସରାଙ୍ଗ ସ୍ଥିତ ବ୍ରାହ୍ମଣୀ ନଦୀ କୂଳରେ। 51 ଫୁଟ ଲମ୍ବା ଓ 23 ଫୁଟ ଓସାର ଶିଳାଖଣ୍ଡ ଉପରେ ଦେଖନ୍ତୁ କେମିତି ଅନନ୍ତ ଶୟନରେ ଶୋଇଛନ୍ତି ବିଷ୍ଣୁ। ଆଉ ଅନନ୍ତ ଲୀଳାରେ କାହିଁ କୋଉ କାଳରୁ ସ୍ୱତଃ ନିର୍ମିତ ହେଇ ପୂଜା ପାଉଛନ୍ତି। ହଁ, ଠିକ୍ ଶୁଣିଲେ, ତାଙ୍କୁ କେହି ତିଆରି କରିନାହାନ୍ତି। ବିଶ୍ୱର ପାଳନକର୍ତ୍ତା ଏଠି ନଈ ବାଲି ଉପରେ ଗଦା, ପଦ୍ମ, ଶଙ୍ଖ, ଚକ୍ର ଧରି ନଈ ପାଖ ଶୀତଳ ସୁଲୁସୁଲିଆ ପବନରେ ବାଲି ମାଟି ହେଇ ଲୋଟୁଛନ୍ତି। ଏଇଠି ଦେଖିପାରୁଥିବେ ତାଙ୍କ ଚକ୍ରକୁ, ସୁଦର୍ଶନ ଚକ୍ର, ଯାହାକୁ ଧରିଛନ୍ତି ବିଷ୍ଣୁ। ସେ ଏଠି ସ୍ୱତଃ ନିର୍ମିତ। ଆଉ ଏଇଠାରେ ହିଁ ଦେଖନ୍ତୁ ଶଙ୍ଖକୁ, ଆଉ ପାଖରେ ରହିଛି ଗଦା, ଆଉ ଠିକ୍ ତଳ ଭାଗକୁ ରହିଛି ପଦ୍ମ, ଆଉ ତାଙ୍କ ନାଭିରୁ ବ୍ରହ୍ମା ବି ବାହାରିଛନ୍ତି। ପଥରରେ ଚିହ୍ନା ପଡ଼ୁନି, ହେଲେ କହୁଛନ୍ତି ମା ଲକ୍ଷ୍ମୀ ବି ଏଇଠି ଅଛନ୍ତି। ଦେଖନ୍ତୁ, ବିଷ୍ଣୁଙ୍କ ମସ୍ତକକୁ ଘେରି ରହିଛନ୍ତି ଅନନ୍ତ ଶେଷନାଗ। ଏମିତି ମୂର୍ତ୍ତି ଆଉ କୋଉଠି ବି ଦେଖିବାକୁ ପାଇବେନି। କୋଉ ରାଜା ମହାରାଜା ୟାଙ୍କୁ ତିଆରି କରିନାହାନ୍ତି। ଏଇ ନଦୀ ବାଲିରେ ଆପଣା ଛାଏଁ ତିଆରି ହେଇଛନ୍ତି ବିଷ୍ଣୁ ମୂର୍ତ୍ତି। ନବମ ଶତାବ୍ଦୀରେ ଆପେ ଆପେ ନଦୀର ଜଳସ୍ରୋତ ଯୋଗୁଁ ସୃଷ୍ଟି ହେଇଛି ବୋଲି ଅନୁମାନ କରାଯାଉଛି, ଯାହା କାଳକ୍ରମେ ବ୍ରାହ୍ମଣୀ ନଦୀର ଗର୍ଭରେ ପୋତି ହେଇଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରାୟ ଦ୍ୱାଦଶ ଶତାବ୍ଦୀରେ ଏହି ମୂର୍ତ୍ତିଟି ପୁଣି ଥରେ ଦେଖାଦେଇଥିଲା। ଏହାର ସଠିକ୍ ସତ୍ୟାସତ୍ୟ ବିଷୟରେ କେହି ବି ଜାଣିନାହାନ୍ତି, କିନ୍ତୁ ଏତିକି, ଇଏ ମୂର୍ତ୍ତିଟି ଅତ୍ୟନ୍ତ ମନୋହର ଆଉ ଅବିସ୍ମରଣୀୟ ଆଉ ବିଚିତ୍ର ଏହାର ଅନୁଭବ। ଏହି ମୂର୍ତ୍ତି ଢେଙ୍କାନାଳ ଠାରୁ 67 କିଲୋମିଟର, ଅନୁଗୁଳ ଠାରୁ 23 କିଲୋମିଟର, ତାଳଚେର ଠାରୁ 9 କିଲୋମିଟର, ପରଜଙ୍ଗ ଠାରୁ 10 କିଲୋମିଟର ଓ ସରାଙ୍ଗ ଗେଟ୍ ପାଖରୁ ମାତ୍ର 1200 ମିଟର ଦୂରତାରେ ଅବସ୍ଥିତ। ନିଶ୍ଚୟ ଥରେ ବୁଲି ଆସନ୍ତୁ, ନିଜ ଆଖିରେ ଦେଖିଯାଆନ୍ତୁ ଇଏ ଭବ୍ୟ ମୂର୍ତ୍ତିକୁ। ପ୍ରଭୁଙ୍କର ବିଚିତ୍ର ଲୀଳାକୁ ନିଜ ହୃଦୟରେ ଅନୁଭବ କରନ୍ତୁ ଆଉ ଇଏ ଅଭୁଲା ସ୍ମୃତିକୁ ସବୁଦିନ ସାଇତି ରଖନ୍ତୁ ନିଜ ପାଖରେ।
ନିଶ୍ଚୟ କରିବେ। ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ କିଛି ନୂଆ ଶିଖିବା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣଙ୍କର ସମସ୍ତ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ମଧ୍ୟ ସେୟାର କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଅପେକ୍ଷା କରି ରହିଲି। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ, କାରଣ ଆପଣ ଲାଇକ୍ ବଟନ୍ ପ୍ରେସ୍ କଲେ ଏ ଭିଡ଼ିଓଟି ଆଗକୁ ଫରୱାର୍ଡ଼ ହେବା ପାଇଁ ହେଲ୍ପ କରିବ, ଯାହାଦ୍ୱାରା ଅନ୍ୟ ସମସ୍ତେ ମଧ୍ୟ ଦେଖିପାରିବେ। Thank you.